ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ସମ୍ବିଧାନ ଓ ପ୍ରତିରକ୍ଷା ସମ୍ପର୍କିତ ଗୁଜବ ପ୍ରଚାର ଅଭିଯୋଗ, ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କଲେ କେନ୍ଦ୍ର ସରକାର। ବ୍ଲକ୍ ହେଲା 18 ଭାରତୀୟ ଓ 4ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ। 3ଟି ଟ୍ୱିଟର ହ୍ୟାଣ୍ଡେଲ ଓ ଗୋଟିଏ ଲେଖାଏଁ ଫେସବୁକ୍ ଓ ନ୍ୟୁଜ୍ ୱେବସାଇଟ୍ ଉପରେ ପ୍ରତିବନ୍ଧକ। ଖୁସି ହୋଇ ଗମ୍, ଶ୍ରୀଲଙ୍କା ଭାରତ 7-7। ଦ୍ୱୀପାଞ୍ଚଳ ରାଷ୍ଟ୍ରକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ଭାରତ ସରକାରଙ୍କ ବଡ଼ ସହଯୋଗ। ଖାଦ୍ୟ, ଜରୁରୀ ସାମଗ୍ରୀ, ଇନ୍ଧନ ଓ ଔଷଧ ପାଇଁ ବିକଳ ଶ୍ରୀଲଙ୍କା ନାଗରିକ। ଖୁବ୍ ଶୀଘ୍ର ଭୋଜନ ଓ ଇନ୍ଧନ ବ୍ୟବସ୍ଥା କରାଇବେ ଭାରତ ସରକାର। ଶ୍ରୀଲଙ୍କାର ରାଷ୍ଟ୍ରପତି ଓ ଦେଶବାସୀ ତଟସ୍ଥ। ନିଯୁକ୍ତିର ମାତ୍ର କେଇ ଘଣ୍ଟା ଭିତରେ ଇସ୍ତଫା ଦେଲେ ଅର୍ଥମନ୍ତ୍ରୀ ଅଲି ସାବ୍ରି। ଜଟିଳ ଆର୍ଥିକ ସଙ୍କଟ, ବିଦେଶୀ ମୁଦ୍ରା ଶୂନ୍ୟ ଦୁଃସ୍ଥିତି ସାଙ୍ଗକୁ ରାଜପକ୍ଷେ ସରକାରଙ୍କ ହାତ ଛାଡ଼ିଲେ 40 ସାଂସଦ। ଗଞ୍ଜାମ ଜିଲ୍ଲା ଇନ୍ଦନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛରୁ ଧକ୍କା ଦେଲା ଭ୍ୟାନ୍। ବାପା, ଦୁଇ ଝିଅ ଓ ନାବାଳକ ନାତି ମୃତ। କ୍ଷତିପୂରଣ ଦାବିରେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ ଓ ଉତ୍ତେଜନା। ଦୁର୍ଘଟଣା ଘଟାଇବା ଭ୍ୟାନ୍ ଜବତ, ଡ୍ରାଇଭରକୁ ଜେରା। ଜୁନ୍ 19 ଓ 26ରେ ହେବ ଓଡ଼ିଶା ସମବାୟ ସମିତି ନିର୍ବାଚନ, ରହିବ ନାହିଁ ଦଳୀୟ ଚିହ୍ନ। ରାଜ୍ୟ ସମବାୟ ନିର୍ବାଚନ କମିଶନର ଦେଲେ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସୂଚନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ପୁଣି ତତଲା ସହର ଶୀର୍ଷରେ ରହିବ ବଲାଙ୍ଗୀର। ଭୁବନେଶ୍ୱର ବାସିନ୍ଦାଙ୍କୁ ଆଶ୍ୱସ୍ତି, ଆକାଶ ମେଘାଚ୍ଛନ୍ନ ରହିବା ସହ 40 ଡିଗ୍ରୀ ସେଲସିୟସ ତଳେ ରହିବ ତାପମାତ୍ରା। ଟାଙ୍ଗୀ ଡ୍ରିମ୍ସ କଲେଜ ଛକ ନିକଟରୁ 3 କୁଇଣ୍ଟାଲ ଗଞ୍ଜେଇ ଜବତ, 6 ନିଶା ବେପାରୀ ଗିରଫ। କଟକ ଟେଷ୍ଟ ଫ୍ଲାଇଂ ସ୍କ୍ୱାଡକୁ ସଫଳତା। କନ୍ଧମାଳରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 15 ଲକ୍ଷ ଟଙ୍କା। ଗୋଟିଏ ଟାଟା ଏସି ଓ ଦାମୀ କାର୍ ଜବତ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।